ସୁନ୍ଦରବନ ନାମକ ଏକ ଜଙ୍ଗଲ ଥିଲା। ସେ ଜଙ୍ଗଲକୁ ଶାସନ କରୁଥିଲେ ଜଣେ ଭଲ ସିଂହ ରାଜା। ତାଙ୍କର ଗୋଟିଏ ପୁଅ ଆଉ ରାଣୀ ଥିଲେ। ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କର ସୁଖ ଦୁଃଖ ବହୁତ ଭଲ ଭାବରେ ବୁଝୁଥିଲେ। ପଶୁପକ୍ଷୀମାନେ ରାଜାଙ୍କ ଉପରେ ବହୁତ ଖୁସି ଥିଲେ। ସବୁକିଛି ଭଲ ଚାଲିଥିଲା। ଦିନେ ସିଂହ ରାଜାଙ୍କ ଦେହ ଖରାପ ହେଲା। ସେ ବହୁତ ଅସୁସ୍ଥ ଅନୁଭବ କଲେ। ରାଣୀକୁ ଡାକି କହିଲେ, ମହାରାଣୀ, ମୋ ଦେହ ଜମା ଭଲ ନାହିଁ। ମୋତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ମୁଁ ମରିଗଲେ ଏ ଜଙ୍ଗଲ ଆଉ ପଶୁପକ୍ଷୀଙ୍କ କଥା ଭାବି ମୋତେ ଚିନ୍ତା ଲାଗୁଛି। ତୁମେ ସବୁ ପଶୁପକ୍ଷୀଙ୍କୁ ଏକାଠି କର, ମୁଁ ସେମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବି। ରାଣୀ କହୁଛନ୍ତି, ତମେ ଏମିତି କହୁଛ କ'ଣ? ତମର ଯଦି କିଛି ହେଇଗଲା ଆମେ କେମିତି ବଞ୍ଚିବୁ? ତମକୁ ଭଲ ହୋଇ ବଞ୍ଚିବାକୁ ପଡ଼ିବ। ଆମ ପୁଅ କଥା ଟିକେ ଭାବ। ରାଜା କହୁଛନ୍ତି, ରାଣୀ, ତମେ ଜମା ବ୍ୟସ୍ତ ହୁଅ ନାହିଁ। ମୁଁ ସବୁ ବ୍ୟବସ୍ଥା କରିକି ଯିବି। ସେଥିପାଇଁ କହୁଛି, ଆଉ ଡେରି ନ କରି ଶୀଘ୍ର ସବୁ ପଶୁପକ୍ଷୀମାନଙ୍କୁ ଏକାଠି କର। ରାଣୀ ଖବର ଦେଇ ପଠେଇଲେ ସବୁ ପଶୁପକ୍ଷୀମାନଙ୍କୁ ଏକାଠି ହେବା ପାଇଁ। ସମସ୍ତେ ଏକାଠି ହେଲେ। ସମସ୍ତଙ୍କ ମନରେ ଭାବନା ଆସୁଥାଏ, ରାଜା ଏମିତି ହଠାତ୍ କାହିଁକି ଡକାଇଲେ? ସମସ୍ତେ ଭାବୁଛନ୍ତି ସବୁ ପଶୁମାନଙ୍କ ମଧ୍ୟରେ ଶୃଗାଳ ଆସିଥାଏ। ଶୃଗାଳ ଜମା ଭଲ ପଶୁ ନଥିଲା। ଜଙ୍ଗଲରେ ୟା କଥା ତା ପାଖରେ, ତା କଥା ୟା ପାଖରେ କହି ସମସ୍ତଙ୍କ ମଧ୍ୟରେ ଝଗଡ଼ା ବା କଳି କରୁଥିଲା। ସବୁ ପଶୁପକ୍ଷୀ ଆସିବା ପରେ ସିଂହରାଜା ଦୁର୍ବଳ ସ୍ୱରରେ କହିଲେ, ମୋର ପ୍ରିୟ ପଶୁପକ୍ଷୀ ଭାଇ ଭଉଣୀମାନେ, ମୋତେ ଲାଗୁଛି ମୁଁ ଆଉ ବଞ୍ଚିବି ନାହିଁ। ତମମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆଜି ମୋ ସ୍ତ୍ରୀକୁ ଜଙ୍ଗଲର ରାଣୀ ଭାବରେ ଘୋଷଣା କରୁଛି। ଏସବୁ କଥା ଶୁଣି ଶୃଗାଳ କହିଲା, ମହାରାଜ, ଆପଣଙ୍କର ପୁଅ ଅଛି, ତାଙ୍କୁ ରାଜା ଘୋଷଣା କରନ୍ତୁ। ଆମ ଜଙ୍ଗଲରେ ପଶୁପକ୍ଷୀମାନେ ଜଣେ ସ୍ତ୍ରୀ ଲୋକଙ୍କ କଥାରେ ଚାଲିପାରିବ ନାହିଁ। ସିଂହରାଜା ରାଗିଗଲେ ଶୃଗାଳ କଥା ଶୁଣି। ରାଜା କହିଲେ, ଶୃଗାଳ, ତମେ ଚୁପ୍ ରୁହ। ମୋ ପୁଅ ଏବେ ଛୋଟ ଅଛି, ସେ କେମିତି ରାଜା ହବ? ସେ ରାଜ୍ୟଭାର ସମ୍ଭାଳିବ କେମିତି? ତାର ବୟସ ହୋଇନାହିଁ। ସେ ଯେବେ ବଡ଼ ହୋଇଯିବ, ମହାରାଣୀ ନିଜେ ତାଙ୍କୁ ରାଜା ଘୋଷଣା କରିବେ। ସେଥିପାଇଁ ଜଙ୍ଗଲର ଶାସନ ଭାରକୁ ମହାରାଣୀଙ୍କୁ ଆଜି ମୁଁ ଘୋଷଣା କରୁଛି। କିଛି ଦିନ ଗଲା ପରେ ସିଂହରାଜାଙ୍କର ଦେହ ବେଶୀ ଖରାପ ହୋଇ ମରିଗଲେ। ମହାରାଣୀ ଜଙ୍ଗଲକୁ ଶାସନ କଲେ ଆଉ ବହୁତ ଭଲ ଭାବରେ ପଶୁପକ୍ଷୀମାନଙ୍କର ଦୁଃଖ ସୁଖ ବୁଝିଲେ। ପାଖ ଜଙ୍ଗଲରେ ଖରାପ ସମୟ ଆସିଲା। ସେଠି ଜମା ବର୍ଷା ହେଲା ନାହିଁ। ଗଛ, ନଈ, ନାଳ ସବୁ ଶୁଖିଗଲା। ପଶୁପକ୍ଷୀମାନେ ଜଙ୍ଗଲ ଛାଡ଼ିବାକୁ ଆସିଲେ। ହରିଣ କିଛି ଗୋଷ୍ଠୀ ମଧ୍ୟ ଆସୁଥିଲେ। ତାଙ୍କ ମଧ୍ୟରେ କୁନି ହରିଣ ନାମକ ଗୋଟିଏ ମା ହରିଣ ଆଉ ତା ପୁଅ ଆସୁଥିଲା। ରାସ୍ତାରେ ଆସୁ ଆସୁ ଭୁଲରେ ବାଟ ଭୁଲିଗଲେ। ମହାରାଣୀଙ୍କ ଜଙ୍ଗଲରେ ଆସି ପହଞ୍ଚିଲେ। କୁନି ହରିଣ ତା ପୁଅକୁ କହୁଛି, ପୁଅ, ଆମେ ବାଟ ଭୁଲିଗଲେ, ଆଉ ଗୋଟେ ଜଙ୍ଗଲରେ ଆସି ପହଞ୍ଚିଗଲେ। ପୁଅ କହୁଛି, ମା, ଆମେ ଏବେ କରିବା କ'ଣ? ଏଇ ଜଙ୍ଗଲ ଆମ ପାଇଁ ନୂଆ, ଏବେ କୁଆଡ଼େ ଯିବା? କୁନି ହରିଣ କହୁଛି, ପୁଅ, ତମେ ଜମା ବ୍ୟସ୍ତ ହୁଅ ନାହିଁ। ଏଠି ଜଣେ ମହାରାଣୀ ଜଙ୍ଗଲ ଶାସନ କରୁଛନ୍ତି। ସେ ବହୁତ ଭଲ ବୋଲି ମୁଁ ଶୁଣିଥିଲି। ମା ପୁଅଙ୍କ କଥା ସବୁ ଲୁଚି ଶୁଣୁଥାଏ ଦୁଷ୍ଟ ଶୃଗାଳ। ମନରେ ସେ ଭାବୁଥିଲା, କେଡ଼େ ସୁନ୍ଦର ହରିଣ ଆଉ ତା ଛୁଆ। ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ମାଂସ ବି ସେତିକି ଭଲ ହେଇଥିବ। କେମିତି ତାଙ୍କୁ ଖାଇବ, ସେଥିପାଇଁ ସେ ଯୋଜନା କଲା। ସେହି ରାସ୍ତା ଦେଇ ଭାଲୁ ଯାଉଥିଲା। ହରିଣ ଆଉ ତା ଛୁଆକୁ ଦେଖି କହିଲା, କିଏ ତମେ? କୁଆଡ଼େ ଯାଉଛ? ଏଇ ଜଙ୍ଗଲରେ ତ ତମକୁ ମୁଁ ଆଗରୁ ଦେଖି ନାହିଁ। କିଛି ଅସୁବିଧା ହେଇଛି କି? ହରିଣ କହିଲା, ଆମେ ପାଖ ଜଙ୍ଗଲର। ଆମ ଜଙ୍ଗଲରେ ଦୁର୍ଦ୍ଦଶା ପଡ଼ିଥିବାରୁ ସବୁ ପଶୁପକ୍ଷୀ ଜଙ୍ଗଲ ଛାଡ଼ି ଚାଲି ଆସିଛୁ। ଆମେ ଆସୁଥିବା ବାଟରେ ବାଟ ଭୁଲି ଏଇ ଜଙ୍ଗଲରେ ଆସି ପହଞ୍ଚିଗଲୁ। ଆମକୁ ଆମ ସାଙ୍ଗମାନେ ଯେପର୍ଯ୍ୟନ୍ତ ମିଳିନାହାନ୍ତି, ଏଇ ଜଙ୍ଗଲରେ ରହିବାକୁ ସ୍ଥାନ ମିଳିପାରିବ କି ଭାଲୁ ଭାଇ?
ଭାଲୁ କହିଲା, ମୁଁ କିଛି କହିପାରିବି ନାହିଁ। ଆମ ରାଣୀ ଯାହା କହିବେ। ତମେ ମୋ ସହିତ ଆସ, ମୁଁ ରାଣୀଙ୍କ ପାଖକୁ ତମକୁ ନେଇଯିବି। ଭାଲୁ, ହରିଣ, ତା ଛୁଆ ମିଶି ମହାରାଣୀଙ୍କ ପାଖକୁ ଗଲେ। ହରିଣ ମହାରାଣୀକୁ ସବୁ କହିଲା। ରାଣୀ କହିଲେ, ଠିକ୍ ଅଛି, ତମେ ଏଠି ରହିପାରିବ। ମହାରାଣୀଙ୍କ ପୁଅ, ହରିଣ ପୁଅ ଦୁଇ ସାଙ୍ଗ ହୋଇଗଲେ। ମହାରାଣୀ ହରିଣକୁ କହିଲେ, ଦେଖ, ତମ ପୁଅ ମୋ ପୁଅ କେମିତି ସାଙ୍ଗ ହୋଇଗଲେଣି। ତମେ ଏ ଜଙ୍ଗଲରେ ନିର୍ଭୟରେ ରୁହ, ତମର କିଛି ଅସୁବିଧା ହେବ ନାହିଁ। ଶୃଗାଳ ଏସବୁ ଦେଖି ମନରେ ବହୁତ ରାଗୁଥିଲା, ଆଉ କେମିତି ହରିଣ ତା ଛୁଆକୁ ଖାଇବ ମନରେ ଯୋଜନା କରୁଥିଲା। ଏମିତି ସବୁ ଠିକଠାକ ଚାଲିଥିଲା। ଗୋଟିଏ ରାତିରେ ହରିଣ ମହାରାଣୀଙ୍କ ପାଖକୁ ଯାଇ ପହଞ୍ଚିଲା। ମହାରାଣୀ ଶୋଇନଥିବାରୁ ହରିଣ କହିଲା, ରାଣୀ, ଆପଣ କ'ଣ ଏତେ ରାତି ହେଲାଣି ଶୋଇନାହାନ୍ତି? ମହାରାଣୀ କହିଲେ, ରାଜା ମରିଯିବା ଦିନଠାରୁ ରାତିରେ ନିଦ ହେଉନାହିଁ। ହରିଣ କହିଲା, ମୋତେ ମୋ ସାଙ୍ଗମାନଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଆସିଥିଲି କହିବାକୁ। ମୋ ପୁଅକୁ ଆପଣ ନଜର ରଖିଥିଲେ ମୁଁ ଯାଇଥାନ୍ତି। ରାଣୀ କହିଲେ, ତମେ ଯାଇପାର, ମୁଁ ଅଛି ତମ ପୁଅକୁ ଦେଖିବା ପାଇଁ, ତାର କିଛି ଅସୁବିଧା ହେବ ନାହିଁ। ହରିଣ ଯାଉ ଯାଉ ମହାରାଣୀଙ୍କ କାନରେ କିଛି କହିଗଲା। ରାଣୀ ଶୋଇପଡ଼ିଲେ। ହରିଣ ପଳେଇଗଲା। ତା ପରଦିନ ସକାଳ ହେଲା। ଶୃଗାଳ ଆସି ଦେଖିଲା ମହାରାଣୀ ଆଉ ଉଠୁନାହାନ୍ତି। ହରିଣକୁ ଖୋଜିଲା। ହରିଣକୁ ନ ପାଇବାରୁ ଚକ୍ରାନ୍ତ କରିଲା। ସମସ୍ତଙ୍କୁ ଡାକି କହିଲା, ହରିଣ ଆମ ମହାରାଣୀକୁ ମାରି କୁଆଡ଼େ ପଳାଇ ଯାଇଛି, ସେଥିପାଇଁ ତା ପୁଅକୁ ଦଣ୍ଡ ମିଳିବା ନିହାତି ଦରକାର। ମହାରାଣୀଙ୍କ ପୁଅକୁ ମଧ୍ୟ ଶୃଗାଳ ତା ଚକ୍ରାନ୍ତରେ ଫସେଇ ଦେଇ କହିଲା, ଦେଖ ସାନ ରାଜା, ତମ ମାଙ୍କୁ ଏ ହରିଣର ମା ମାରିଦେଇ କୁଆଡ଼େ ପଳେଇ ଯାଇଛି, ସେଥିପାଇଁ ତମେ ଛୋଟ ହରିଣଟିକୁ ମାରିଦିଅ। ହରିଣ ଛୁଆ କହିଲା, ମୋ ମା ସେମିତି କେବେ କରିପାରି ନଥିବେ, ସବୁ ମିଛ, ମୋତେ ମାର ନାହିଁ। ଏହି ସମୟରେ ମହାରାଣୀ ଆସି ପହଞ୍ଚିଗଲେ। ମହାରାଣୀ କହିଲେ, ଏସବୁ କ'ଣ ହେଉଛି? ମୁଁ ମରିନାହିଁ। ଶୃଗାଳ ଚକ୍ରାନ୍ତ କରି ଏ ଛୋଟ ହରିଣକୁ ମାରିବା ପାଇଁ କହୁଛି। ମୋତେ ରାତିରେ ନିଦ ନ ହେଉଥିବାରୁ ହରିଣ ମୋ କାନରେ ଶୋଇବା ମନ୍ତ୍ର କହିଗଲା। ମନ୍ତ୍ରକୁ ମୁଁ ଅଧିକା ଜପିବାରୁ ଆଜି ଅଧିକା ସମୟ ଶୋଇପଡ଼ିଲି। ଏହି ସମୟରେ ହରିଣ ବି ଆସି ପହଞ୍ଚିଲା। ମହାରାଣୀକୁ କହିଲା, ମୋ ହରିଣ ଗୋଷ୍ଠୀ ସାଙ୍ଗମାନେ ମୋତେ ମିଳିଯାଇଛନ୍ତି, ମୋ ପୁଅକୁ ଏଠୁ ମୁଁ ନେଇ ଚାଲିଯିବି। ମହାରାଣୀ କହିଲେ, ତମେ ଏଠୁ ଯାଇପାର। ହରିଣ ଚାଲିଗଲା। ମହାରାଣୀ ତାପରେ ଶୃଗାଳକୁ ଏ ଜଙ୍ଗଲରୁ ବହିଷ୍କାର କରିଦେଲେ ଏବଂ ଜଙ୍ଗଲରେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜୀବଜନ୍ତୁ ଏକାଠି ଖୁସିରେ ରହିଲେ।